Jammu କାଶ୍ମୀରରେ ମୁତୟନ ଯବାନଙ୍କ ପାଇଁ ସର୍ବତ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି ମେଜର ଅନୁପ ମିଶ୍ର। ଏଲ୍ଓସି ଏବଂ ଆଇବିରେ ମୁତୟନ ହେଉଥିବା ଯବାନମାନଙ୍କ ପାଇଁ ଏବେ ଅଧିକରୁ ଅଧିକ ସ୍ୱଦେଶୀ ଜ୍ଞାନକୌଶଳରେ ଏହି ଧରଣର ଜ୍ୟାକେଟ୍ ପ୍ରସ୍ତୁତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ହୋଇଥିବା ଏହି ଜ୍ୟାକେଟ୍ ପାଇଁ ମେଜର ଅନୁପ ମିଶ୍ରଙ୍କୁ ସେନା ମୁଖ୍ୟ ସମ୍ମାନିତ ବି କରିଥିଲେ। ମେଜର ଅନୁପ ମିଶ୍ରଙ୍କ ଦ୍ୱାରା ବିକଶିତ ଏହି ଜ୍ୟାକେଟ୍ ସ୍ନାଇପର ରାଇଫଲ ବୁଲେଟ୍ଠୁ ବି ସୁରକ୍ଷା ଦେବ।
Yes, during one operation, I was hit by a stray bullet on my bulletproof jacket, and the bullet was not able to penetrate, but trauma was a bit more than what I could have taken. So I decided on that day that I'll be making my own bulletproof jacket, which will be reducing the trauma which is transferred to the body. It can withstand a sniper bullet from even 10 meters.
Jammu କାଶ୍ମୀରରେ ମୁତୟନ ଯବାନଙ୍କ ପାଇଁ ସର୍ବତ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି ମେଜର ଅନୁପ ମିଶ୍ର। ଏଲ୍ଓସି ଏବଂ ଆଇବିରେ ମୁତୟନ ହେଉଥିବା ଯବାନମାନଙ୍କ ପାଇଁ ଏବେ ଅଧିକରୁ ଅଧିକ ସ୍ୱଦେଶୀ ଜ୍ଞାନକୌଶଳରେ ଏହି ଧରଣର ଜ୍ୟାକେଟ୍ ପ୍ରସ୍ତୁତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ହୋଇଥିବା ଏହି ଜ୍ୟାକେଟ୍ ପାଇଁ ମେଜର ଅନୁପ ମିଶ୍ରଙ୍କୁ ସେନା ମୁଖ୍ୟ ସମ୍ମାନିତ ବି କରିଥିଲେ। ମେଜର ଅନୁପ ମିଶ୍ରଙ୍କ ଦ୍ୱାରା ବିକଶିତ ଏହି ଜ୍ୟାକେଟ୍ ସ୍ନାଇପର ରାଇଫଲ ବୁଲେଟ୍ଠୁ ବି ସୁରକ୍ଷା ଦେବ।
Yes, during one operation, I was hit by a stray bullet on my bulletproof jacket, and the bullet was not able to penetrate, but trauma was a bit more than what I could have taken. So I decided on that day that I'll be making my own bulletproof jacket, which will be reducing the trauma which is transferred to the body. It can withstand a sniper bullet from even 10 meters.